ଫ୍ରେଣ୍ଡ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଜନଧନ ଆକାଉଣ୍ଟରେ ଖାତା ଥିଲେ ପ୍ରତି ମାସରେ ମିଳିବ 3000 ଟଙ୍କା। କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ରହିଛି ଦୁଇଟି ନିୟମ, ଯାହାକି ଷ୍ଟିକର ଲଗାଇବା ଗାଡ଼ି କାଚରେ ନିହାତି ବାଧ୍ୟତାମୂଳକ ହୋଇଛି। ଲଘୁଚାପ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏଟିଏମ୍ରୁ କ୍ୟାସ୍ ବାହାର କରିବା ପାଇଁ ନିୟମ ସବୁ ଜାରି ହୋଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି 12ରୁ 14 ବର୍ଷ ପିଲାଙ୍କ ପାଇଁ କୋଭିଡ ଟିକାକରଣର ପଞ୍ଜୀକରଣ। ସର୍ବଦଳୀୟ ବୈଠକରେ ଶେଷ ହୋଇଛି କୋଭିଡ କଟକଣା ଭିତରେ ବଜେଟ୍ ଅଧିବେଶନରେ ବିଜେପି ରଖିଛି ତିନୋଟି ପ୍ରସ୍ତାବ। ହୋଲିରେ ସରକାରଙ୍କ ପାଇଁ ସରକାରଙ୍କ ତରଫରୁ ବଡ଼ ଉପହାର ରହିଛି। 1 କୋଟି 65 ଲକ୍ଷ ଲୋକମାନେ ମାଗଣାରେ ପାଇବେ ଏଲ୍ପିଜି ସିଲିଣ୍ଡର। ଆନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ଚାଷୀଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଜନଧନ ଖାତାଧାରକଙ୍କ ପାଇଁ ଖୁସିର ଖବର। ଯଦି ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତ ଆପଣମାନେ ବି 3000 ଟଙ୍କା ପାଇପାରିବେ। ସରକାର ଯେଉଁ ସବୁ ସ୍କିମ୍ରେ ଟଙ୍କା ଦେଉଛନ୍ତି, ସେସବୁ ଯୋଜନାରେ ପ୍ରଥମେ ଅର୍ଥ ଜନଧନ ଖାତାକୁ ହିଁ ପଠାଯାଉଛି। କେନ୍ଦ୍ର ସରକାର ମାନଧନ ଯୋଜନାରେ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେ କେହି ବି ସାମିଲ ହୋଇପାରିବେ। ତେବେ ଆଉ କୌଣସି ବ୍ୟକ୍ତି 60 ବର୍ଷ ହେଲା ପରେ ଏହି ସ୍କିମ୍ରୁ ଟଙ୍କା ମିଳିବ। ଏଥିରେ ବର୍ଷକୁ 36,000 ଟଙ୍କା ଯାଏଁ ମିଳିବ। ଏହି ଯୋଜନାର ଲାଭ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ମିଳିବ। ଉଠା ଦୋକାନୀ, ମିଡ୍ ଡେ ମିଲ୍ ୱାର୍କର, ଶ୍ରମିକ, ମୋଚି, ରିକ୍ସା ଚାଳକ, ଭୂମିହୀନ ଶ୍ରମିକ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହାଛଡ଼ା ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତାହେଲେ ଆପଣ ଏହି ସ୍କିମ୍ର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଏହାଛଡ଼ା ଆପଣଙ୍କର ଜନଧନ ଆକାଉଣ୍ଟରେ ଥିବା ଦରକାର ଖାତା। ଏହି ଯୋଜନାରେ ଆପଣମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ଯାଏଁ ପ୍ରିମିୟମ୍ ଦେବାକୁ ହେବ। ଯଦି ଆପଣ 18 ବର୍ଷ ବୟସରେ ସାମିଲ ହେଉଛନ୍ତି, ତ 55 ଟଙ୍କା ମାସିକ ଦେବେ। 30 ବର୍ଷ ଉପରେ ମାସିକ 100 ଟଙ୍କା ଏବଂ 40 ବର୍ଷ ଉପରେ ହେଲେ ମାସିକ 200 ଟଙ୍କା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାର୍ ଏବଂ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର ରହିଛି। ଏବେ ଗାଡ଼ିରେ ଦୁଇଟି ଷ୍ଟିକର ଲଗାଇବା ବାଧ୍ୟତାମୂଳକ ହୋଇଛି। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୋଟିଫିକେସନ ଅନୁସାରେ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଦିନ, ମାସ ଏବଂ ବର୍ଷର ସହିତ ଫିଟନେସ୍ ପ୍ରମାଣପତ୍ର ବୈଧ ସୂଚନା ଦେବାକୁ ହେବ। ଏହାଛଡ଼ା ମୋଟର ବାହନ ପଞ୍ଜୀକରଣ ଷ୍ଟିକର ମଧ୍ୟ ନିର୍ଦ୍ଧାରିତ ଉପାୟରେ ଗାଡ଼ିରେ ଲଗାଯିବା ଉଚିତ। ନୋଟିଫିକେସନ ଅନୁଯାୟୀ ଭାରୀ ଯାନ, ପ୍ୟାସେଞ୍ଜର ଗାଡ଼ି, ହାଲୁକା ଯାନରେ ୱିଣ୍ଡୋ ସ୍କ୍ରିନ୍ରେ ବାମ ପଟେ ଉପରକୁ ନୀଳ ରଙ୍ଗର ବ୍ୟାକଗ୍ରାଉଣ୍ଡରେ ହଳଦିଆ ରଙ୍ଗର ଏରିଆଲ ବୋଲ୍ଡରେ ଏହା ଲେଖାଯିବା ଉଚିତ। ଏହା ସେହିପରି auto rickshaw, e rickshaw, e cart ଏବଂ କ୍ୱାଡ୍ରିଟ୍ ସାଇକେଲରେ ଯଦି ୱିଣ୍ଡୋ ସ୍କ୍ରିନ୍ ଫିଟ୍ ନ ରହିଥାଏ, ତେବେ ସେଥିରେ ବାମପଟେ ଉପରକୁ ଏହା ଲଗାଯିବ। ଏହାଛଡ଼ା ମୋଟର ସାଇକେଲ ମାମଲାରେ ଯେଉଁ ପଟକୁ ସିଧା ଦେଖାଯିବ ଭାଗରେ ସେହି ଷ୍ଟିକରକୁ ପ୍ରଦର୍ଶିତ କରାଯିବ। ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନାକୁ ସାର୍ବଜନୀନ କରାଇ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲଘୁଚାପ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଲଘୁଚାପ ବାତ୍ୟାର ରୂପ ନେବା ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ଏହି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆକଳନ ହୋଇନଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ବାତ୍ୟା ନେଇ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଭାରତ ମହାସାଗର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେବ। ଲଘୁଚାପ ସୃଷ୍ଟି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଟିଏମ୍ରୁ କ୍ୟାସ୍ ବାହାର କରିବା ପାଇଁ ନିୟମ ଜାରି ହୋଇଛି। ତେବେ ଏଟିଏମ୍ରେ ହେଉନଥିବା ଅନଅଥରାଇଜ୍ ଟ୍ରାଞ୍ଜାକ୍ସନ୍ ରୋକିବା ପାଇଁ ଏସ୍ବିଆଇ ପକ୍ଷରୁ ଏକ ବ୍ୟାନ୍ ବା ୱାନ୍ ଟାଇମ୍ ପାସୱାର୍ଡ଼ ସିଷ୍ଟମ୍ ରହିଛି। ତେବେ ଏଣିକି 10,000 ଟଙ୍କାରୁ ଅଧିକ ମୂଲ୍ୟର ଟଙ୍କା ଉଠାଇବା ପାଇଁ ଗ୍ରାହକମାନଙ୍କୁ ନିଜ ସହ ରେଜିଷ୍ଟର୍ଡ ପିନ୍ ନମ୍ବର ସହିତ ଡେବିଟ୍ କାର୍ଡ଼ ପିନ୍ ନମ୍ବରକୁ ବି ନେବାକୁ ହେବ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏହି ରୁଲ୍କୁ ମାନିବାକୁ ହେବ। ଠକ ସମସ୍ୟାକୁ ଦୂର କରିବା ପାଇଁ ଏହି ନିୟମ ବାହାରିଛି। ଓଟିପି ସହିତ ଆପଣଙ୍କୁ କିଛି ରୁଲ୍କୁ ମଧ୍ୟ ମାନିବାକୁ ହେବ। ଜାଣି ରଖନ୍ତୁ ଯେ 10,000 ଟଙ୍କାରୁ ଅଧିକ ବାହାର କରିବା ଉପରେ ଏହି ନିୟମ ଲାଗୁ ହୋଇଛି। ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଓଟିପି ସହ ଡେବିଟ୍ କାର୍ଡ଼ ପିନ୍ ସବୁ ଥର ଏଟିଏମ୍ରୁ 10,000 ଟଙ୍କା ବାହାର କରିବାର ଅନୁମତି ଦେଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲ ଗାଡ଼ି ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ଗାଡ଼ିରେ ରହିବେ ହେଲ୍ପର, ଲାଗିବ ସିସିଟିଭି ଏବଂ ଜିପିଏସ୍।
ତେବେ ସୂଚନା ଅନୁସାରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସ୍କୁଲ ଗାଡ଼ି ପାଇଁ ସାନି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଗାଡ଼ିରେ ସିସିଟିଭି ଲାଗିବ। ସେହିପରି ଏସବୁ ଗାଡ଼ିର ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଯୁକ୍ତ ହେବ। ତେବେ ଅଗ୍ନି ନିର୍ବାପକ ଯନ୍ତ୍ର, ପ୍ରାଥମିକତା ଚିକିତ୍ସା ବକ୍ସ ଆଦି ରହିବ। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଭ୍ୟାନ୍ ବା ବସ୍ଗୁଡ଼ିକର ଆଗ ଏବଂ ପଛରେ ସ୍କୁଲ ବସ୍ କିମ୍ବା ଅନ୍ ସ୍କୁଲ ଡ୍ୟୁଟି ବୋଲି ଲେଖାଯିବା ବାଧ୍ୟତାମୂଳକ। ସେହିପରି ଅଟୋରିକ୍ସା ହେଉ ବା ଅନ୍ୟ କୌଣସି ଯାନ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା, ସେଗୁଡ଼ିକ ସୁରକ୍ଷା ନିୟମକୁ ପାଳନ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା। ଯଦି ଆପଣ ଜଣେ ରାସନ କାର୍ଡ ଧାରକ, ତେବେ ଏ ଆପଣଙ୍କ ପାଇଁ ବଡ଼ ଖବର ରହିଛି। ସରକାରଙ୍କ ପକ୍ଷରୁ କିଛି ନିୟମାବଳୀକୁ ରାସନ କାର୍ଡ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମକୁ ନେଇ ଆପଣ ଯଦି ଅଣଦେଖା କରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଓ ଆପଣଙ୍କ ବିରୁଦ୍ଧରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ସରକାରୀ ସୂଚନା ଅନୁସାରେ ଜଣାପଡ଼ିଛି ଯେ ଅଧିକାଂଶ ଖାତାଧାରକ ଏଥିପାଇଁ ଯୋଗ୍ୟ ନୁହନ୍ତି ଓ ଫ୍ରିରେ ରାସନ ପାଇବାର ଲାଭ ମଧ୍ୟ ଉଠାଉଛନ୍ତି। ଏହି ଯୋଜନା ଅନୁସାରେ ଅଧିକାଂଶ ଖାତାଧାରକ ଏହି ସୁଯୋଗ ପାଇପାରୁନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଯେଉଁ ବ୍ୟକ୍ତିମାନେ ନିୟମ ବିରୁଦ୍ଧରେ ଯାଇ ରାସନ କାର୍ଡ ବ୍ୟବହାର କରୁଛନ୍ତି, ସେମାନେ ତୁରନ୍ତ କାର୍ଡଟିକୁ ସରେଣ୍ଡର କରନ୍ତୁ। ନଚେତ୍ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ ସମୟରେ ଜଣାପଡ଼ିଲେ ଯେକୌଣସି ଅପାତ୍ର ବ୍ୟକ୍ତି ଏହାର ଦୁରୁପଯୋଗ କରୁଛି, ତେବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇଣ୍ଡୋନେସିଆ ଖାଇବା ତେଲ ରପ୍ତାନୀ ବନ୍ଦ କରିଛି। ତେବେ ସୂଚନା ଅନୁସାରେ ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ଖାଇବା ତେଲ ବା କୁକିଂ ଅଏଲ୍ର ଦର ବୃଦ୍ଧି ଘଟିଛି। ଖାଇବା ତେଲର ଦର ବୃଦ୍ଧି ଭାରତୀୟ ବଜାର ଉପରେ ସିଧାସଳଖ ଚଡ଼କ ପକାଇଥିବାର ସୂଚନା ମିଳିଛି। ଅର୍ଥାତ୍ ଏପ୍ରିଲ 28 ତାରିଖରୁ ଭାରତକୁ ଖାଇବା ତେଲ ରପ୍ତାନୀ ବନ୍ଦ କରିଦେବ ଇଣ୍ଡୋନେସିଆ। ମିଳିଥିବା ସୂଚନା ମୁତାବକ ଭାରତ ବଜାରରେ ଆବଶ୍ୟକ ପଡ଼ୁଥିବା ପାମ୍ ଅଏଲ୍ ବା ଖାଇବା ତେଲର 50% ମାର୍କେଟକୁ କଣ୍ଟ୍ରୋଲ କରୁଥିଲା ଇଣ୍ଡୋନେସିଆ। ତେବେ ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ଖାଇବା ତେଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଇଣ୍ଡୋନେସିଆ ଭାରତ ବଜାର ଉପରେ ସିଧାସଳଖ ବଡ଼ ପ୍ରଭାବ ପକାଇବ ଏବଂ ଦରଦାମକୁ ବୃଦ୍ଧି କରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଳବୈଶାଖୀ ପ୍ରଭାବରେ ହିଟ୍ ୱେଭ୍ ଲାଗିବ ବ୍ରେକ୍, ରାଜ୍ୟରେ କମିବ ତାତି। ତେବେ ସୂଚନା ଅନୁସାରେ ରାଜ୍ୟରେ ହିଟ୍ ୱେଭ୍ରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ ତାତି କମିବ। ମେ ପ୍ରଥମ ସପ୍ତାହରୁ ତାପମାତ୍ରା ଖସିଯିବ। କାଳବୈଶାଖୀ ପ୍ରଭାବରେ 2 ଡିଗ୍ରୀ ଯାଏଁ ତାତି ତଳକୁ ଖସିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି। ଏପଟେ ଆଜି ବି ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 40.8 ଡିଗ୍ରୀ ରେକର୍ଡ କରାଯିବ। କେଉଁଝରରୁ 40.4 ଡିଗ୍ରୀ ରେକର୍ଡ କରାଯିବ। ସମ୍ବଲପୁରରୁ 39.6, ହୀରାକୁଦରେ 38.4 ତାପମାତ୍ରା ରେକର୍ଡ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲ 30 ପରେ ସ୍କୁଲ ଖୋଲିବ କି ନାହିଁ ଜବାବ ରଖିଲେ ମନ୍ତ୍ରୀ।